ପିତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ। ବରିଷ୍ଠ ଆଇନଜୀବୀ ପିତାମ୍ବର ଆଚାର୍ଯ୍ୟଙ୍କୁ ପରବର୍ତ୍ତୀ ଏଜି କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କିଏ ହେବେ ପରବର୍ତ୍ତୀ ଏଜି, ସେ ନେଇ ଜାରି ରହିଥିଲା କଳ୍ପନା ଜଳ୍ପନା। ଗୋଟେପଟେ ବିରୋଧୀ ଦଳ ଏଜି ନିଯୁକ୍ତିକୁ ନେଇ ସରକାରଙ୍କ ଉପରେ ଚାପ ପକାଇଥିଲେ, ସେତେବେଳେ ବିଜେପି ଏନେଇ ବିରୋଧୀଙ୍କୁ ଜବାବ ଦେଇ କହିଥିଲା ଠିକଣା ସମୟରେ ଏଜି ନିଯୁକ୍ତ ହେବେ। ବରିଷ୍ଠ ଆଇନଜୀବୀ ପିତାମ୍ବର ଆଚାର୍ଯ୍ୟଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ଏଲ୍ଏଲ୍ବି ପାସ୍ କରିବା ପରେ ସେ ପଲିଟିକାଲ ସାଇନ୍ସରେ ଏମ୍ଏ ପାସ୍ କରିଥିଲେ। ହାଇକୋର୍ଟରେ ଓକିଲାତି କରି ସେ ଦୀର୍ଘଦିନର ଅଭିଜ୍ଞତା ହାସଲ କରିଛନ୍ତି। 1991ରୁ ସେ ଓକିଲାତି ଆରମ୍ଭ କରିଥିବା ବେଳେ 2011ରେ ସେ ହାଇକୋର୍ଟର ବରିଷ୍ଠ ଆଇନଜୀବୀର ମାନ୍ୟତା ପାଇଛନ୍ତି। ଏଥିସହିତ ପିତାମ୍ବର ଆଚାର୍ଯ୍ୟ ବିଜେପିର ମଧ୍ୟ ସଦସ୍ୟ ଥିଲେ। 2019ରେ ସେ ହିଞ୍ଜିଳିରୁ ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରିବି ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି ପିତାମ୍ବର ଆଚାର୍ଯ୍ୟ।
ମୁଁ ଯଥାସମ୍ଭବ ମୋର କର୍ତ୍ତବ୍ୟ ସମ୍ପାଦନ କରିବି। ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ, ଆଇନର ବିଧି ବ୍ୟବସ୍ଥା ଅନୁଯାୟୀ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କି ସରକାରର ଯେଉଁ ପ୍ରତିବଦ୍ଧତା, ତାକୁ ମୁଁ ଯଥାସମ୍ଭବ ପାଳନ କରିବା ପାଇଁ ଚେଷ୍ଟିତ ହେବି। ଏଇଟା ଗୋଟେ ଲୋକାଭିମୁଖ ସରକାର। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଯାହା କିଛି କରାଯିବା କଥା, ସରକାରଙ୍କର କର୍ତ୍ତବ୍ୟକୁ ମୁଁ ଯଥାସମ୍ଭବ ପାଳନ କରିବି।